ଗେଟ୍ଟି ଭଙ୍ଗା
ଭଙ୍ଗା ହବ। ଏଇପଟେ ଯିବ ବସ୍, ଯିବା ଆସିବା କରିବ, ସେପଟ ତାଲା ପଡ଼ିବ, ପିଲାଙ୍କ ଜୀବନକୁ ସୁରକ୍ଷା ଦିଆଯିବ।
କ୍ରୁଟ୍ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଗଲା।
ହଁ, ତୁରନ୍ତ ଏଇ ବୁଲା ପାଇଁ।
ଭାବରେ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ଜେସିବି ମାଧ୍ୟମରେ ବିଧାୟକ, ସ୍ଥାନୀୟ କର୍ପୋରେଟର ଏବଂ ଯେଉଁ ସ୍ଥାନୀୟ ଲୋକମାନେ ରହିଲେ, ସ୍ଥାନୀୟ ବାସିନ୍ଦାମାନେ ରହିଲେ, ସ୍କୁଲର ଛାତ୍ରଛାତ୍ରୀମାନେ ରହିଲେ, ସମସ୍ତେ ମିଳିତ ଭାବରେ ବର୍ତ୍ତମାନ ସମୟରେ ଗେଟ୍ଟିକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଗେଟ୍ ଅର୍ଥାତ୍ ପଶ୍ଚିମ ପଟରେ ଥିବା ଯେଉଁ ବାଉଣ୍ଡ୍ରି, ଯାହା ପୂର୍ବରୁ ଗେଟ୍ ଥିଲା, ଯେଉଁଠି ଯିବା ଆସିବା କରୁଥିଲା ବସ୍, ଯାହାକୁ ବାଉଣ୍ଡ୍ରି କରିଦିଆଯାଇଥିଲା, ସେ ବାଉଣ୍ଡ୍ରିଟିକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଜେସିବି ମାଧ୍ୟମରେ ଏଇ ଗେଟ୍ଟିକୁ, ପଶ୍ଚିମ ପଟରେ ଥିବା ଗେଟ୍ଟିକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି। ଏବଂ ଜେସିବିରେ ସାହାଯ୍ୟରେ ଯେଉଁ ବିଧାୟକ ସୁର ରାଉତରାୟ ରହିଛନ୍ତି ଏବଂ କର୍ପୋରେଟର, ସ୍ଥାନୀୟ କର୍ପୋରେଟର, ସ୍ଥାନୀୟ ବାସିନ୍ଦା, ସ୍କୁଲର କେତେଜଣ ଶିକ୍ଷକ ଏବଂ ସ୍କୁଲର ଛାତ୍ରଛାତ୍ରୀ ସମସ୍ତେ ମିଶିକି ଗେଟ୍ଟିକୁ ଭାଙ୍ଗିବା ପାଇଁ ପ୍ରଚେଷ୍ଟା କରାଯାଉଛି। ଯେଉଁ ବାଉଣ୍ଡ୍ରି ରହିଛି ପଛପଟ, ପଶ୍ଚିମ ପଟର ଯେଉଁ ବାଉଣ୍ଡ୍ରି ରହିଛି, ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି। କାରଣ ଛୁଆଙ୍କର ଜୀବନ, ଛୁଆଙ୍କୁ ସୁରକ୍ଷିତ ରଖିବା ପାଇଁ ସେମାନେ ଦୀର୍ଘ 3ରୁ 4 ଘଣ୍ଟା ଧରି ଧାରଣାରେ ବସିଥିଲେ। ସ୍କୁଲର ଛାତ୍ରଛାତ୍ରୀ, ସ୍ଥାନୀୟ ବାସିନ୍ଦା, ବିଧାୟକ ସୁର ରାଉତରାୟ ଏବଂ ତା ସହିତ ସ୍ଥାନୀୟ କର୍ପୋରେଟର ସମସ୍ତେ ଏକା ସାଙ୍ଗରେ ବସିବା ପରେ ବର୍ତ୍ତମାନ ସମୟରେ ସେମାନେ ଏଇ ଯେଉଁ ପଶ୍ଚିମ ପଟରେ ଥିବା କବାଟଟିକୁ, କାନ୍ଥଟିକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯାହାଦ୍ୱାରା ପିଲାଙ୍କର ଜୀବନ ସୁରକ୍ଷିତ ହୋଇପାରିବ, ପିଲାମାନେ ସୁରକ୍ଷିତ ଢଙ୍ଗରେ ଯିବା ଆସିବା କରିପାରିବେ। କାରଣ ସ୍କୁଲର ସିଧାସଳଖ ସମ୍ମୁଖରେ ଡିପୋଟିର କବାଟ ରହିଥିଲା, ଡିପୋଟିର ଗେଟ୍ ରହିଥିଲା, ମୁଖ୍ୟ ଦ୍ୱାର ରହିଥିଲା ଏବଂ ବର୍ତ୍ତମାନ ସମୟରେ ଭାଙ୍ଗିବା ପରେ ସେଇ ପିଲାମାନେ ସୁରକ୍ଷିତ ଭାବରେ ଯାଇପାରିବେ ସ୍କୁଲ, ପିଲାମାନେ ସୁରକ୍ଷିତ ଢଙ୍ଗରେ ଯିବା ଆସିବା କରିପାରିବେ। ତେଣୁ ସେଥିପାଇଁ ବର୍ତ୍ତମାନ ସମୟରେ ସେଇ ପଶ୍ଚିମ ପଟରେ ଥିବା ଦ୍ୱାରଟିକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଏ ଚିତ୍ର ମଧ୍ୟ ଆମେ ସାମ୍ନାରେ ଦେଖାଉଛୁ, ଯେଉଁଠି ଜେସିବି ମାଧ୍ୟମରେ ପଶ୍ଚିମ ଦ୍ୱାରଟିକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି। ବିଧାୟକ ସୁର ରାଉତରାୟ ମଧ୍ୟ ଉପସ୍ଥିତ ରହିଥିଲେ। ଆଚ୍ଛା, ସ୍କୁଲ ସାମ୍ନାରେ ଥିଲା ଡିପୋର ଗେଟ୍ଟା, ଗାଡ଼ି ଯିବା ଆସିବା କରୁଥିଲା, ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା।
ଆମେ ସ୍କୁଲ ଆସିବା ବେଳେ କିଛି ଏମିତି 2-3 ଥର ଆକ୍ସିଡେଣ୍ଟ ହେଲାଣି। ଏଥିଯୋଗୁଁ ଆଜି ଆମେ ଏକାଠି ହୋଇଛୁ କି ଆମ ସ୍କୁଲ ଆଗରେ ଥିବା ମେନ୍ ଗେଟ୍ଟି ବନ୍ଦ କରି ପଛପଟୁ ଏକ ଗେଟ୍ କାଢ଼ିବା ପାଇଁ, କାରଣ ଆମେ ଅନେକ ଜନ୍ତୁ, ଗାଈ ଗୋରୁ ସବୁ ମରୁଛନ୍ତି ଓ ଆମର ସବୁ ଅଧା ପିଲା ଆକ୍ସିଡେଣ୍ଟରେ ଅଛନ୍ତି ସମ୍ମୁଖୀନ। ସେଥିପାଇଁ ଆଜି ଆମେ ସ୍କୁଲ ବନ୍ଦ କରି ଏଠାକୁ ଆସିଛୁ।
ଏବେ ସୁରକ୍ଷିତ ଢଙ୍ଗରେ ତମେ ଯିବା ଆସିବା କରିପାରିବ, ପଶ୍ଚିମ ପଟ ଗେଟ୍ ଖୋଲାଯିବ।
କାରଣ ଆଗରେ ଗେଟ୍ ଥିଲା, କାହିଁକିନା ବସ୍ ଯେତେବେଳେ ସେଇଠି ଏକ୍ଜିଟ୍, ଏଣ୍ଟ୍ରି ଏକ୍ଜିଟ୍ ସେଇଠି ସବୁ ଥିଲା। ଆମେ ପୁରା ସ୍କୁଲ ମୁହଁରେ ଏକ୍ଜିଟ୍, ଏଣ୍ଟ୍ରି ଏକ୍ଜିଟ୍ ଥିଲା, ସେଥିପାଇଁ ଆମେ ଅନେକ ସମ୍ମୁଖୀନ ହେଉଥିଲୁ। କାରଣ ସେଥିପାଇଁ ଆମେ ଥିଲୁ ଆଜି ପଛପଟେ ଗେଟ୍ ହେଲା, ଏଥିଯୋଗୁଁ ଆମେ ପୁରା ଖୁସି। ସେଥିପାଇଁ ଆମର କିଛି ଅସୁବିଧା ହେବ ନାହିଁ।
ନିଶ୍ଚିତ ଭାବରେ ଆଉ କିଛି ଅସୁବିଧା ହେବ ନାହିଁ, ଯେହେତୁ ପଶ୍ଚିମ ପଟ ଖୋଲାଯାଉଛି। ଦୀର୍ଘ ଦିନ ଧରିକି ଫାଷ୍ଟ ଗେଟ୍ରେ ଯାଉଥିଲା ଗାଡ଼ି, ବର୍ତ୍ତମାନ ଆପଣମାନେ ଦୀର୍ଘ ସମୟ ଧରିକି ଧାରଣାରେ ବସିଲେ ସ୍କୁଲ ଷ୍ଟୁଡେଣ୍ଟ ମାନେ, ତାପରେ ବର୍ତ୍ତମାନ ଆପଣଙ୍କ ଦାବି ପୂରଣ ହେଉଛି, ପଛପଟ ଗେଟ୍ଟି ଖୋଲା ଯାଉଛି। କେତେ ସୁରକ୍ଷିତ ବର୍ତ୍ତମାନ ଆପଣ ଯାଇପାରିବେ ଯିବା ଆସିବା?
ଆଗରୁ ଆମ ସ୍କୁଲ ଗେଟ୍ ସାମ୍ନାରେ କିଛି ପୋଷ୍ଟର ଫୋଷ୍ଟର ଲଗାଉନଥିଲା। ପିଲା ଗାଡ଼ି ବି ବହୁତ ସ୍ପିଡ଼ ଚଲାଉଛନ୍ତି, ଯାହାଫଳରେ କି ପିଲାଙ୍କୁ ଦିଥର ମାଡ଼ ହେଇଯାଇଛି ପିଲାଙ୍କର। ଆମେ ଆସିଲା ବେଳକୁ ସ୍କୁଲରେ ବି ଜଣେ ଅଙ୍କଲ ଆମକୁ ସାଇଡ଼୍ ମାରିଗଲେ, ଯାହାଫଳରେ ଆମର ଦୁଇ ଜଣ ସାଙ୍ଗ ସେ ସାଇକେଲ ପଡ଼ିକି ତାଙ୍କ ଗୋଡ଼ ହାତ ବି ଖଣ୍ଡିଆ ହେଇଥିଲା। ଏବେ ଆସି ଆମର କର୍ପୋରେଟର ମହୋଦୟ, ଆମ ଜଟଣୀ ବିଧାୟକ ଆମ ସୁର ଅଜା, ସିଏ ଆସି ଆମ ସ୍କୁଲ ଗେଟ୍ ମାନେ ଆଗ ଗେଟ୍ ବନ୍ଦ କରି ପଛ ଗେଟ୍ ଭାଙ୍ଗିଲେ। ଆମକୁ ଏଥିରେ ଅସୁବିଧା ହେବନି ଆଉ ଆମ ସ୍କୁଲ ବି ଯେଉଁ ପିଲାମାନେ ତାଙ୍କ ଯିବା ଏଥିରେ ସହାୟତା ହେବ।
ସୁରକ୍ଷିତ ଢଙ୍ଗରେ ଆପଣମାନେ ବର୍ତ୍ତମାନ ସମୟରେ ଯାଇପାରିବେ। ସ୍କୁଲର ପିଲାମାନେ ଯେଉଁମାନେ ସବୁ ରହିଥିଲେ, ଶହ ଶହ ସ୍କୁଲର ପିଲାମାନେ ଯେଉଁମାନେ ଅସୁରକ୍ଷିତ ମନେ କରୁଥିଲେ, କାରଣ ଡିପୋଟିର ଗେଟ୍ ଯେଉଁଭଳି ଭାବରେ ସାମ୍ନାରେ ରହିଥିଲା, ତେଣୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଜେସିବି ଲଗାଇ ଯେଉଁ ପଶ୍ଚିମ ଦ୍ୱାର କଥା କୁହାଯାଉଥିଲା, ଯେଉଁ ପଛପଟ ଗେଟ୍ଟି ରହିଛି, ଯାହା ସ୍କୁଲର ଅପୋଜିଟ୍ ପଟରେ ରହିଛି ବା ବିପରୀତ ପଟରେ ରହିଛି, ତାହା କେମିତି ସୁରକ୍ଷିତ ଢଙ୍ଗରେ ପିଲାମାନେ ଯାଇପାରିବେ, ସେଥିପାଇଁ ପଛପଟ ଗେଟ୍ ଖୋଲାଯାଉଛି ଏବଂ ବର୍ତ୍ତମାନ ସମୟରେ ଜେସିବି ମାଧ୍ୟମରେ କେଉଁଭଳି ଭାବରେ ସେଇ ପଶ୍ଚିମ ପଟରେ ଥିବା ଯେଉଁ ବାଉଣ୍ଡ୍ରି ତାକୁ ଖୋଲାଯାଉଛି। ଏବଂ ବର୍ତ୍ତମାନ ସମୟରେ ଆପଣ ଏଇ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁଠି ଜେସିବି ମାଧ୍ୟମରେ ବର୍ତ୍ତମାନ ସ୍କୁଲର ଛାତ୍ରଛାତ୍ରୀଙ୍କର ଯେଉଁ ଦାବି ରହିଥିଲା, ସକାଳ ସମୟରୁ ସେମାନେ କିଭଳି ଭାବରେ ବସିଥିଲେ ଧାରଣାରେ ଏବଂ ଧାରଣାରେ ବସିବା ପରେ ଏବେ ବର୍ତ୍ତମାନ ସମୟରେ ତାଙ୍କ ଦାବି ପୂରଣ ହେଇଛି। କ୍ରୁଟ୍ ସହିତ ଆଲୋଚନା କରିବା ପରେ ବର୍ତ୍ତମାନ ସମୟରେ ପଛପଟ ଗେଟ୍ଟି ବା ପଛପଟ କାନ୍ଥଟି ଯେଉଁଠି ରହିଥିଲା ତାକୁ ଭଙ୍ଗାଯାଉଛି।